ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଉ ତ ଆଜିର ବ୍ଲଗ୍ଟା ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ନୁହେଁ ଏଇଟା। ଆକ୍ଚୁଆଲି ମୁଁ ଯେବେ ରାଉରକେଲାରୁ ଆସିଥିଲି ନା, ତା ପରଦିନ ଟିକେ ଟିକେ ସୁଟ୍ କରି ରଖିଥିଲି। ମୁଁ ଏମିତି ଭାବୁଥିଲି, ହଁ, ବ୍ଲଗ୍ ଛାଡ଼ିବି, ବ୍ଲଗ୍ ଛାଡ଼ିବି, କିନ୍ତୁ ଟାଇମ୍ର ଅଭାବ ଯୋଗୁଁ ଛାଡ଼ି ପାରିନଥାଏ। ତ ରାଉରକେଲାରୁ ମାଇଁ ସବୁ ଏସବୁ ମିଠା ଦେଇଥିଲେ। ଆଉ ମୁଁ ତ ମିଠା ଜିନିଷ ବେଶୀ କିଛି ଆଣିନି, ଫିର୍ ବି କହିଲେ କି ଝିଅଟା ଖାଲି ହାତରେ କେମିତି ଯିବ, ଗୋଟେ ଗୋଟେ ଲଡ଼ୁ ଦେଇଥିଲେ। ଏମିତି ଏଙ୍ଗେଜମେଣ୍ଟରେ ତ ବାବା ଯାଇଥିଲେ, ବିଲକୁଲ ମାନେ ଗୋଟେ ବି ଆଣିନଥିଲେ। ମାଇଁ କହିଲେ କି ଆଉ ସିଏ ଗଲେନି, ସେଥିପାଇଁ ମାଇଁ ମିକ୍ସଚର୍ ଆଉ ସେଉ ନା ସବୁ ପ୍ୟାକେଟ୍ କିଣିକି ଦେଇ ଦେଇଥିଲେ। କହିଲେ, ତମେ ତ ମିଠା ଖାଇବନି, ଖାରା ଖାଅ। ମିଠା ଖାଲି ଗୋଟେ ଦେଇ ଦେଇଥିଲେ। ଆଉ ବାସ୍ ଏମିତି। ଆଉ ଲୁଗାପଟା ମୋତେ ଦେଇ ଦେଇଥିଲେ। ମୁଁ ଦେଖେଇବି କେମିତି ମୋର ଶାଢ଼ୀ ହେଇଥିଲା, ମାମୁଁ ଘର କେମିତି ଶାଢ଼ୀ କରିଥିଲେ, ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ହି ବଢ଼ିଆ କଲର୍ଟା, ସୁନ୍ଦର କଲର୍ଟା। ଆଉ ଏ ଦେଖନ୍ତୁ, ଘର କାମ ତ ମାନେ ସେତେବେଳେ ଯେଉଁ ଚାଲିଥିଲା, ମୁଁ ସୁଟ୍ କରିଥିଲି। ଖଟ ବି ପକା ହେଉଛି, ବଟ୍ ଖଟଟା ନା ମାନେ ମୁଁ ଚାହୁଁଥିଲି ଟିକେ ଅଲଗା ପକାଇବା ପାଇଁ, ମାନେ ସେ ରୁମ୍ଟା ଟିକେ, ମାନେ ଖଟଟା ଦେଖନ୍ତୁ, ମୁଁ କହୁଛି କି ଏମିତି ନ ପକେଇକି ଏମିତି ହେଡ଼ଟାକୁ ସେପଟ କର ବା କିଛି ଗୋଟେ ଅଲଗା କର, ତାକି କିଛି ମାନେ ଅଲଗା ଭଲ ଲାଗିବ, ଟିକେ ନୂଆ ନୂଆ ଲାଗିବ। କିନ୍ତୁ ସେଇ ଟାଇପ୍ର ପକେଇଲେ ଟିକେ ବୋର୍ ଲାଗିବ ଏମିତି। ବଟ୍ ମାନେ ମନା କଲେ, ଇଏ କହିଲେ କି ନାଇଁ, ଅନ୍ୟ ଆଉ କେଉଁ ଭଳିଆ ପକେଇଲେ କଞ୍ଜେଷ୍ଟେଡ଼ ଲାଗିବ, ଭଲ ଲାଗିବନି। ଆଉ ଆକ୍ଚୁଆଲି ଖଟଟା ତ ବହୁତ ବଡ଼, ଆଉ ଏମିତି ନାହିଁ କି ଯେ ହଁ ଆମେ ଆଜି ଅଛି ଥାଉ, ଆଉ ଥରେ ନେକ୍ସଟ ନହେଲେ ଚେଞ୍ଜ କରିଦେବୁ, କାହିଁକିନା ଏତେ ଭାରି, ଚେଞ୍ଜ କରିବା ତ ଇମ୍ପସିବୁଲ୍। ଆଉ ପୁଣି ସ୍କ୍ରୁ ବାଲା ଏସବୁ ତାକୁ ଫିଟାଫିଟି କରିବା ତ ବହୁତ ଟାଇମ୍ ଟେକିଂ। ତ କାର୍ପେଣ୍ଟର ମାନେ ତ ପକେଇ ନଥିଲେ, ଇଏ ହେଲା ପେଣ୍ଟର ପକେଇଦେଲେ ମୋର ଖଟକୁ। ସେ କହିଲେ କି ଆଉ ମାନେ ଆମେ ଜଗିଥିଲୁ କି କଲର୍ କାମ ଯେତେବେଳେ ଟିକେ ଟିକେ ସରିଗଲା ଫାଷ୍ଟ ମାନେ ଏ ରୁମ୍ର, ତ ଅନ୍ୟ ରୁମ୍ ଗୁଡ଼ା ଟିକେ ଟିକେ ବାକି ଅଛି, ଆଉ କିନ୍ତୁ ଇଲେକ୍ଟ୍ରିକ୍ କାମ ବାକି ଅଛି ସବୁ। ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କଲେ ଦେଖିବେ। ତ ଆମର ତର୍ଜମା ଚାଲିଛି କେମିତି ପଡ଼ିବ ଖଟ। ଆଉ ଆ ପରେ ବି ନା ଦୁଇଟା ପ୍ଲାଏ ମାନେ ଏମିତି ବାବାଙ୍କର ଅଫିସରେ ନେଇକି ରଖିଦେଇଥିଲୁ, ତାକୁ ଖୋଜି ଖୋଜି ପୁରା ଏତେ ଆଉ କୁହନ୍ତୁନି। ଗୋଟେ ଦିନ ଏଇଥିରେ ବ୍ଲଗ୍ ହେଲା। ମାନେ ପ୍ଲାଏ କ'ଣ ଭାବିଲୁ କି ଆମେ କାର୍ପେଣ୍ଟ୍ରି ବାଲା କ'ଣ କାଟିଦେଇକି କିଛି ୟୁଜ୍ କରିଦେଲେ କି, କାହିଁକିନା ସବୁ ଗୋଟେ ଜାଗାରେ ଥିଲା। ତାକୁ ଅଧା ଟାଇମ୍ ଖୋଜିବାରେ ଆମେ ପୁରା ବ୍ୟସ୍ତ ହେଇଗଲୁ। ତ ଆକ୍ଚୁଆଲି କ'ଣ ହେଉଛି କହିଲେ, ଏମାନେ ହେଉଛନ୍ତି ପେଣ୍ଟର, ଆଉ ଆମେ କାର୍ପେଣ୍ଟ୍ରି କାମକୁ କାର୍ପେଣ୍ଟ୍ରି ବାଲାକୁ ଜଗୁ ଜଗୁ ଇଏ କହିଲେ କି ନାଇଁ, ମୁଁ ପକେଇଦେବି, ଆଉ ତା ସେମାନଙ୍କୁ କାହିଁ ଜଗିବେ। ତ ଟିକେ ଯେହେତୁ ସେମାନେ ପେଣ୍ଟର, ସେମାନଙ୍କୁ ଖଟ ଜଏଣ୍ଟ କରିବାରେ ଟିକେ, କିନ୍ତୁ ଏଗୁଡ଼ା ତ ସ୍କ୍ରୁ ବାଲା ସମସ୍ତେ ମାନେ ଟିକେ ଇଏ ହେଲେ ଜଏଣ୍ଟ କରିଦେବେ। ମାନେ ଯାହାର ଟିକେ ବଳ ଥିବ, ବଳବାଲା ପୁଅ ପିଲା ପୁରା ସ୍କ୍ରୁ ଭିଡ଼ିକି ଜୋରସେ ଟାଇଟ୍ କରିଦେବେ। ସାୟନକୁ ଦେଖ, ସିଏ ତ ଜମା ରହିବାରେ ନାହିଁ। ଘରେ କ'ଣ ଗୋଟେ ଛୋଟ କାମ ହେଲେ ତାର ଆଉ ଏଇ ଯେଉଁ 3 ମନ୍ଥ ପୁରା କାମ ହେଲା ନା, ଇଭିନିଂରେ ଏମିତି ହିଁ କ'ଣ ନା କ'ଣ ଗୋଟେ ଛୋଟ କାମ ହୁଏ। ଏବେ ସେମାନେ ଯାଆନ୍ତି 6ଟାରୁ 7ଟା ଏଇଭଳିଆରେ। ସିଏ ଏତେ ଫାଇଦା ଉଠେଇଛି ପାଠ ନ ପଢ଼ିବାର, ଏତେ ଫାଇଦା ଉଠେଇଛି ଆଉ କୁହନ୍ତୁନି। ମାନେ ତାକୁ ପୁରା ତାର ପୁରା ଏସ୍ କହିଲେ ଚଳେ। ତ ଏଇଭଳିଆ ଆଉ ଖଟଟା ପଡ଼ିଯିବ, ତାପରେ ଆମେ ମାନେ କେତେ ଦିନ ହେଇଗଲାଣି କହିଲେ ଖଟରେ, ମାନେ ଆମର ବେଡ଼ରୁମ୍ରେ ଶୋଇନୁ। ସେଇଟା ପୁରା ଖଟକୁଛି, ମାନେ ଏତେ ଜୋର ଖଟକୁଛି, ଆଉ କ'ଣ କହିବି ଆପଣମାନଙ୍କୁ। ମାନେ ଏମିତି ଲାଗୁଛି କି ଓହୋ, କେତେବେଳେ ସରିବ, ଆମେ ଟିକେ ଯାଇ ଖଟ ଉପରେ ଶୋଇବୁ। ଏମିତି ତ ଫିଲ୍ ହେଉଛି କି ଏବେ ହିଁ ଶୋଇପଡ଼ିବୁ। ତ ଇଏ କହିଲେ ଖଟ ନ ପଡ଼ିଲେ ଶୋଇପଡ଼ିବୁ। ମାନେ ଖଟ ପଡ଼ୁ, କମ୍ପ୍ଲିଟ୍ ହଉ, ଗୋଟେ ନିଶ୍ୱାସ ନେଇକି ଶୋଇଲେ ଭଲ ଲାଗିବ। ତ ଟିକେ ମୁଁ ଏମାନଙ୍କ ପାଇଁ ଇଭିନିଂ ସ୍ନାକ୍ସ ଆଣିଦେଇଛି, କାହିଁକିନା ଟିକେ କାମଟା କେମିତି ସରିଯିବ ସେଇଭଳିଆ ହେଉଛି। ୟା ପରେ ତ ସଫା ସଫି, ସେଥିପାଇଁ ହିଁ ମୁଁ ବ୍ଲଗ୍ ଆସୁନଥିଲା ସାଙ୍ଗମାନେ, କାହିଁକିନା ଏଗୁଡ଼ା ଛୋଟ କାମ ନାହିଁ ନା, ଟିକେ ଟିକେ କାମ ହେଉଛି ଡେଲି ଡେଲି, ଖୁଚୁରୁ ଖୁଚୁରୁ କାମ ଏମିତି ହେଇକି ଚାଲିଛି, କିନ୍ତୁ ମୋ କାମ ଚାଲିଛି। ତ ସେମାନେ ଟିକେ ଟିକେ ଇଭିନିଂ ସ୍ନାକ୍ସ ଦେଇଦେଲି, ଖାଇଲେ। ମାନେ ଦିନ ସାରା କାମ କରୁଛନ୍ତି ନା, ନ କାମ କଲେ ଖାଇବେ କେମିତି? ତ ଇଏ ଦେଖନ୍ତୁ, ଏଇଠି ଆହୁରି ବାହାର କରିଛି, ମାନେ ଅଧା ରହିଗଲା, କାହିଁକି ନା କହିଲେ ଇଲେକ୍ଟ୍ରିକ୍ କାମ ଆଉ ଟିକେ ବାକି ରହିଗଲା, ତ ସେଥିପାଇଁ ପକେଇଲେନି, ଗଦି ପକେଇଲେନି।
ଏଇଟା ପୁରା ପଡ଼ିଲାନି, କାହିଁକି ନା ଇଲେକ୍ଟ୍ରିକ୍ କାମ ବାକି ଅଛି ତ ଆଉ ଟିକେ। ବାସ୍ ଏତିକି ପ୍ରୋଫାଇଲ୍ ଲାଇଟ୍ ଲାଗିଛି। ଏଇଟା ମୁଁ ଆପଣମାନଙ୍କୁ ପୁରା ଭଲସେ ଦେଖେଇବି। ଆଉ ଅଧା କମ୍ପ୍ଲିଟ୍ ସରିନି ଏଇଟା, ଏବେ ଏମିତି ଦେଖି ଦେଇଥାନ୍ତୁ। ଇଣ୍ଟରିୟର ହେଇଛି ଏତିକି।
ଲାଇଟ୍ ଲାଗିବ, କେତେ କାମ, ଆହୁରି ଗୋଟେ ଦିନର କାମ ଅଛି। ଆଉ କେତେ କଲେ ବି ସେ କାମ ସରୁନି।
କୁହନି।
ଗୋଟା କଲିନ ପକେଇ ଟିକେ ପୋଛିଲି, ସୁନ୍ଦର ଦେଖାଯିବ ନାଇଁ କି? ଅଠା ଲାଗିଛି ନା। କାଲି ସେ କାର୍ପେଣ୍ଟ ଯୋଉ ଆସେନି ଖଟ ପକେଇବ, ତାଙ୍କୁ କହିବେ ପୋଛିଦିଏ।
ରାତିରେ ଥିଲା।
ନାଇଁ, ଏବେ ତ ନାହିଁ।
ଏବେ ଆଜି ଏଇଟା ବୁଲେ, ଏଇଟା ବୁଲେ।
କୁଆଡ଼େ ବୁଲେ?
ଏମିତି ବୁଲିବାକୁ ପଡ଼ିବ।
ଖଟଟା ଏମିତି ରହିବେ?
ନାଇଁ, ପୁରା ବେଣ୍ଡ ଅଛି ତ। ହଁ, ସେପଟେ ସେପଟେ।
ଏମିତି ବୁଲେଇଥିଲେ ହେଇନଥାନ୍ତା? ମୁଣ୍ଡଟା ଇଆଡ଼େ, ଗୋଡ଼ ସିଆଡ଼େ ହେଇନଥାନ୍ତା?
କଣ?
ଏ ମୁଣ୍ଡଟା ଇଆଡ଼େ କରିଥାନ୍ତା ସେଇଟା।
ହବନି।
ହଁ, ଏ ଗନ୍ଧ ଲାଗି ଗଳି ରଖିଲ। ଚଲ, ଏବେ ସେପଟେ କଲ, ସେପଟେ ଅଧିକ କଲ। ଲାଗିଲା ପଛାଡ଼ି ଦେଲ।
ନାଇଁ, ଲାଗୁନି, ଆହୁରି ଅଛି।
ନାଇଁ, ସେପଟେ କଲ କଣ?
କୁଆଡ଼େ ଗଲି?
ସେ କର୍ଣ୍ଣରଟା ପଇଲେ ସେ ଆଗରେ ଏଇଟା ନାଇଁ। ହଁ, ସେ କର୍ଣ୍ଣରଟା ପେଲି ଦେଲ ପଛକୁ। ହଁ।
ଏ ତଳୁ I, ଏ ଆହୁରି ଏ ତଳୁ ଆଣିନି କି?
ହଁ।
ବେଣ୍ଡ ଅଛି ପୁରା ଏପଟେ ସେପଟେ କେତେ ଜାଗା ଅଛି?
ସିଆଡ଼େ ପେଲ, ଜାଗା କେତେ ଅଛି?
ଦେଖିପାରି।
ହେଲା।
ହଁ।
ହେଲା ତ ଆଉ କଣ?
ନା, ଆହୁରି ପଛକୁ ଯିବ।
ଆଉ ଯିବନି, ଲାଗି ଯାଇଛି।
ହଁ, ଏବେ ଲାଗିଲା।
ହେଲା।
ହୁଁ, ନା, ଆଉ ଗଦି।
ସେଠି ଘରକୁ ଏଡ଼େ କର।
ନ।
ହଁ, ଠିକ ଅଛି।
ପୁରା।
ଏଇଟା ସବୁଠୁ ବଡ଼ କଷ୍ଟ କାମ, ଏ ଗଦି ଟିକିଆଟା।
କାଳିଆ ଆସିଥିଲା ପରା ତଳକୁ ଗଲା ବେଳକୁ।
ହଁ, କାଳିଆ।
କାଳିଆ କୁଆଡ଼େ?
କାଳିଆ ସେ।
ନାଇଁ, ତମେ କାଳିଆ ତ ତମେ ତିନି ଜଣ ତ ଆଣିଥିଲ ଆଉ। ଏତେ ଭାରି କେମିତି ଏ ଗଦି?
ଗଦି ହେଲେ ଗଦି ବାଲା ପଛରେ।
ଏ ଆହୁରି କଭର ଲଗେଇବା ଯେ।
ଶୁଖିଛି ପରା ଏଇଟା?
ହଁ, ଶୁଖା ହେଇଯାଇଛି।
ସେଇଟା ଉପରୁ ନେଇଗଲା ପରା ସବୁ କଥା। ତଳ ଖାଲି ଟିକେ, ମୁଁ ତଳ ଟିକେ, ହଁ, ପେଲି ପେଲି ଚାଲି।
ହବ, ଏ ତମେ ଡରୁନ।
ତିନି ଜଣ, ସେଇଦିନ ବି ତିନି ଜଣ ନେଇଥିଲ, କାଳିଆ ଥିଲା।
ଓ, କାଳିଆ ପେଲ ମାଣ୍ଡା।
ଏ ଲାଗିଲା, ଏବା ଲାଗିଲା।
କାହିଁକି 3.5?
ନାଇଁ, ଆମେ ସେ ପାଖରେ ଲାଗିଲା। ହଁ।
ଟେକ ଟେକ ଟେକ।
ଓ ମାଇ ଗଡ୍, ଧୀରେ ଧୀରେ ଧୀରେ। ଏ ସେ ରୁମ୍ରେ ଗଦିର କଭରଟା ଅଛି, ଆଣିଦିଅ। ତମେ ତ ଟେକୁନ ନା। ଏ
ଲାଗିଲା।
କଣ୍ଟା ଫଣ୍ଟା କୋଉଠି ଲାଗିଯିବ। ସେ ରୁମ୍ରେ ଗଦିର କଭରଟା ଅଛି, ଆଣିଦିଅ, ଛୋଟ ରୁମ୍ରେ।
ଟେକ।
ହୁଁ, ହେଲା କି ନା ଓଲଟା ହେଲା? ଓଲଟା, ଏପଟେ ଓଲଟେଇ ଦିଅ।
କପଡ଼ା।
ହଁ।
ଏଇଠି ଗୋଟେ ଦବା।
ହଁ, ନାଇଁ, ଏଇଟା ଠିକ ହେଲା କି? ହଁ।
କେମିତି
ହୁଁ।
ଖାଲି ଆଇଲି।
ହଁ, ଚା ଟିକେ କରିଦଉଛି।
ଏଇଟା ଉଲ୍ଟା ହେଇଗଲା ନା?
ଆଁ?
ଏଇଟା ନା ଉପର ନା ଜଣେ?
ଓ।
ନାଇଁ, ସେଇଟା ଦେଖିଛନ୍ତି କିଛି ନେବା।
ସେଇଟା
ସେ ଉଲ୍ଟା କହୁନି ଏ।
ହଁ, ହେଲା, ଏବେ ଏମିତି ହେଲା।
ଏବେ ଠିକ ହେଲା, ହେଲା।
ଆଉ ତାପରେ ଏବେ ଆଉ ଗୋଟେ କାମ ଅଛି।
କାନ ବାହା ଏମିତି ଜଣା ପଡୁନି ତାକୁ। ଗଦି ଆସିନି ତାଙ୍କ ଘରକୁ।
ଏଇଟା ପକେଇ ଦିଅ।
ଗଦି ପଇଲାନି। ହେଲା।
ଆହୁରି ଅଛି।
ଜଏଣ୍ଟ ଆସିଲା କି?
ଆହୁରି।
ଏଇଟା ଜଏଣ୍ଟ, ଜଏଣ୍ଟ।
ଏଇଟା।
ହଁ, ବାସ୍, ତା ଏଠୁ ଆଡ ମିଶି ମିଶି ନବ।
ମୁଁ ଭାରି ମତେ ଦେଖାଲ ସେ
ଖଟ ଉପରୁ ପଳଉଛି। ଆଉ ଟିକେ ସିଆଡ଼ୁ ନିଅ ଗଦିଟା। ହଁ, ବୋଇଲେ ବହି।
ପୁରା ଟାଇଟ୍ରେ ନିଅ।
ଆମେ ଭାବୁଥିଲୁ ଗଦି ବାଲାକୁ ଡାକୁ।
ଗଦି କାଇଁ ଡାକିବ?
ନାଇଁ, ବାବା ଏଥର ଇଏ କହିଲେ, ନାଇଁ, ଆମେ କରିଦେବୁ। ବାବା କହିଲେ ନିଜେ ସେ କରିଦେବୁ।
ଉଲ୍ଟା ପଡ଼ିବ ଥରେ।
କାହିଁକି?
ନହେଲେ ଏଇଟା ତଳେ ଝିକି ହଉନଥିବ।
ହବନି କଣ ପାଇଁ?
କଣଟା ଶିଖିବ? ହେଇଗଲା ତ ଆଉ।
ହେଇଗଲା।
ହଁ, ସେଟା ଇଏ ସୁତୁଲି ଦେଇଛି, ବାନ୍ଧନ।
ହଁ, ସୁତୁଲି।
ଆଚ୍ଛା, ମୋର ବଡ଼ଟା ଭାବୁଥିଲି ଉପରୁ ବୁଲିକି ଆସିବ ଭାରି।
ନା, ସୁତୁଲି ଦେଇଛି ନା।
ଓ, ମୋ ସାୟନା କି ଖୁସି ହବ ଆଜି।
ଓ, ଦୀର୍ଘ 4 ମାସ 5 ମାସ ପରେ ପୁରା ଯାଇକିରି।
ହଁ, 5 ମାସର ନାଇଁ, ଚାରି ନାଇଁ, କେତେ ମାସ ହେଲା? 3 ମାସ ତ ହେଇଗଲା।
ବିଶ୍ୱକର୍ମା
ଏବେ ସଂକ୍ରାନ୍ତି ଆସିବ, ସଂକ୍ରାନ୍ତି ଆସିଲେ ପୁରା 3 ମନ୍ଥ କମ୍ପ୍ଲିଟ୍ ହେଇଯିବ। 3 ମନ୍ଥ ପରେ ପୁଣି
ଛିଣ୍ଡି ଯାଇଛି।
ଛିଡ଼ି ଯାଇଛି, ଛିଡ଼ି ଯାଇଛି।
କଣ ହଉ, ଛିଡୁ ବସି।
ଚାଲ, ପକେଇ ଦେ।
ହଁ, ବାସ୍। ଓହୋ।
ଲଗାଉନ।
ହଁ।
ନା, ହବନି।
କଣ ହବ? ଆହୁରି ସେଇଟା ଦିଟା କ୍ଲାମ୍ପ ରହିଗଲା, ଦେଖୁଛ? ଲକ୍ କୁଆଡ଼େ ଗଲା? ଏସିର କୁଆଡ଼େ ଗଲା?
ଛୁଟିରେ ଯାଇଛି।
ଆମେ ଭାବୁଥିଲୁ ଏସିଟା ସେଇପଟେ ଲଗେଇବୁ, କିନ୍ତୁ
ଆମର ୟୁଟ୍ୟୁବ ଚ୍ୟାନେଲ।
ଆମର ୟୁଟ୍ୟୁବ ଚ୍ୟାନେଲ।
ୟୁଟ୍ୟୁବ ଚ୍ୟାନେଲ ନା
ସୋନୁ ଆଣ୍ଡ ସାୟୁ। ତ ଯେହେତୁ ମାନେ ଇଣ୍ଟେରିୟରଟା ହେଲା, ଆମେ ଭାବୁଥିଲୁ ଏସିଟା ସେଇପଟେ ଲଗେଇବୁ, କିନ୍ତୁ ସେଇପଟେ କ'ଣ ପ୍ରୋବ୍ଲେମ୍ ହେଲା?
ଲେବେଲଟା ମିଳିଲାନି।
ତା ଲେବଲ କ'ଣ ମିଳିଲାନି, ମୁଁ ତ ସେସବୁ ବୁଝା ପଡ଼େନି, ସେଥିପାଇଁ ଏଇପଟେ ହିଁ ରହିଲା। ଆହୁରି ଡ୍ରିଲ୍ ମେସିନ୍ ଆଣିକି ଛୋଟ ମୋଟ ଛୋଟ ମୋଟ କାମ ହେବ। ଫିଲହାଲ ଆମେ ଶୋଇବୁ, ତାପରେ ଯାଇକି ଯୋଉ କଥା। ମୁଣ୍ଡ ଖରାପ ହେଇଗଲାଣି। ଆଉ ଶୋଇଲେ ଯାଇକି ସେ ମଶୁରୀ ପାଇଁ ଆହୁରି ଛୋଟ ଛୋଟ କଣା ସବୁ କରାହେବ। ଏବେ ତ ମଶୁରୀ ହେଇପାରିବନି। ଡୋର ଓପନ୍ କଲ। ତ ମୁଁ ଦୁଇଟା ନୂଆ ପିଲୋ ନେଇକି ପଳେଇ ଆସିଛି, କାହିଁକି ନା କହିଲେ ବେଡ଼ସିଟ୍ ପିଲୋ ସବୁ ନୂଆ। ତ ବେଡ଼ସିଟ୍ ମୋ ପାଖରେ ଷ୍ଟକ୍ ହେଇକି ଥାଏ ସବୁବେଳେ, ପିଲୋ ବାକି ଦୁଇଟା ନୂଆ ଆଣିଲି। ପିଲୋ ବି ଘରେ ଅଛି, କିନ୍ତୁ କ'ଣ କହିଲେ ଟିକେ ଅଲଗା ଟିକେ ଲାଗିବ ନୂଆ। ମାନେ ସେଇ ପିଲୋ ଗୁଡ଼ା ତ ପୁରା କଳା ହେଇକି ଭଲ ଲାଗୁନଥିଲା, ଏମିତି ବି ବହୁତ ଦିନ ହେଲା ୟୁଜ୍ ହେଇଥିଲା। ଆଉ ପିଲୋ ଗୁଡ଼ା ବେଶୀ ଦିନ ୟୁଜ୍ କଲେ ମୋତେ ଏତେ ଭଲ ଲାଗେନି, ତ ସେଥିପାଇଁ ନୂଆ ପିଲୋ ଆସିଲି। ଆହୁରି ମେନ୍ ହେଲା ମଶୁରୀ ନ ଲାଗିଲେ ତ ଶୋଇବାଟା ଟିକେ ଉପରେ କଷ୍ଟ। ଫିର୍ ବି ରୁମ୍ ଗୁଡ଼ା ବନ୍ଦ କରିଦେଲେ ଆଉ ଏତେ ମଶା ଆସିବେନି। ଆଉ ଏଥର ଯାହା ହଉ ଖଟ ପଡ଼ିଲା, ମାନେ ଅନ୍ୟ ଅନ୍ୟ ଟିକେ କାମ ବାକି ଅଛି, କିନ୍ତୁ ସରିଲା। ଆଉ ଏଇ ରୁମ୍ର ବି ଟିକେ ଲାଇଟିଂ କାମ ଆଉ ଟିକେ ସଫାସଫି ଅଛି, ସେଥିପାଇଁ ନିଶୁଣି ଆଣି ପଡ଼ିଛି, ମାନେ ଟିକେ ସଫାସଫି କରୁଛୁ। ଆଉ ବାସ୍, ଏମିତି ହିଁ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ। ବାଏ ବାଏ, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ।